ବଧପୁର ଗ୍ରାମରେ ଶ୍ରୀ ଭାଗବତ ଜନ୍ମ ମହୋତ୍ସବ ଉଦଯାପିତ। ଭାଗବତ ପ୍ରେମୀ ଓ ଶ୍ରଦ୍ଧାଳୁଙ୍କ ଭିଡ଼। କଟକ ସଦର ବ୍ଲକ ବଧପୁର ଗ୍ରାମରେ ଆଧ୍ୟାତ୍ମିକ ପରିବେଶରେ ଅନୁଷ୍ଠିତ ହୋଇଯାଇଛି ପବିତ୍ର ଶ୍ରୀ ଭାଗବତଙ୍କ ଜନ୍ମ ମହୋତ୍ସବ। ଗ୍ରାମର ଇଷ୍ଟଦେବ ଶ୍ରୀ ଲୋକନାଥ ମନ୍ଦିର ଭାଗବତ ପ୍ରଚାର ସମିତି ପକ୍ଷରୁ ପ୍ରତିବର୍ଷ ଭଳି ଚଳିତ ବର୍ଷ ଏହି ମହୋତ୍ସବ ପାଳନ କରାଯାଇଥିଲା। ଆୟୋଜିତ ମହୋତ୍ସବର ସନ୍ଧ୍ୟାରେ ସଦର ବିଧାୟକ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ତେବେ ବିଲୁପ୍ତ ପ୍ରାୟ ଭାଗବତ ଟୁଙ୍ଗିର ପୁନରୁଦ୍ଧାରର ଆବଶ୍ୟକତା ହୋଇପଡ଼ିଥିବା ବେଳେ ଶ୍ରୀମଦ ଭାଗବତଙ୍କ ବାଣୀ ଅମୃତ ବାଣୀ ମନୁଷ୍ୟର ସୁଖ, ସମୃଦ୍ଧି, ସଂସ୍କାର ଓ ଆଧ୍ୟାତ୍ମିକ ଚେତନାର ଉତ୍ସ ବୋଲି ବିଧାୟକ ତାଙ୍କ ବକ୍ତବ୍ୟରେ କହିଥିଲେ।
ତ ଆଜି ମଧ୍ୟ ପ୍ରତି ଏରିଆରେ ଆମ କଟକ ସଦର କନଷ୍ଟିଟ୍ୟୁଏନ୍ସିରେ ଭାଗବତଙ୍କ ଜନ୍ମଦିନ ଉତ୍ସବ ପାଳନ କରାଯାଇଛି। ମଧ୍ୟ ବୋଧପୁରରେ ଆସି ପହଞ୍ଚିଥିଲି। ମଧ୍ୟ ଭଲ ମାନେ ପାରମ୍ପରିକ କାର୍ଯ୍ୟକ୍ରମ ଜାରି ରହିଛି। ନିହାତି ଭାଗବତ ଟୁଙ୍ଗି ଆଗରୁ ଯେଉଁ ଥିଲା, ପ୍ରତି ଆସ୍ତେ ଆସ୍ତେ ଲୋପ ପାଇଲାଣି। ଲୋକମାନେ ଭାଗବତ ଟୁଙ୍ଗିରେ ବସି ଭାଗବତ ଶୁଣନ୍ତି ଆଉ ଭାଗବତଙ୍କ ଜନ୍ମ ଉତ୍ସବ ବି ପାଳନ କରନ୍ତି। ଏବେ ଆଉ ବିଶେଷ ଦେଖିବାକୁ ମିଳୁନି, କାହିଁକିନା ଆସ୍ତେ ଆସ୍ତେ ଲୋପ ପାଇଲାଣି। ଏ ପାରମ୍ପରିକ ସନାତନ ଧର୍ମର ଏଇ ଯେଉଁ ପାରମ୍ପରିକ କାର୍ଯ୍ୟକ୍ରମ, ଏ ଆମର ହିନ୍ଦୁ ଧର୍ମକୁ ଯେଉଁ ଜାଗ୍ରତ କରାଏ, ଏଇ କାର୍ଯ୍ୟକ୍ରମ ଜାରି ରଖିଲେ ନିଶ୍ଚୟ ଯେଉଁ ନ୍ୟୁ ପିଢ଼ି ଆସୁଛନ୍ତି ଶିକ୍ଷା ଲାଭ କରିବେ, ସଂସ୍କାର ମଧ୍ୟ ଶିଖିବେ। ଆସ୍ତେ ଆସ୍ତେ କ'ଣ ହେଉଛି ନା ଭଲ ଲାଇନରେ ପିଲାମାନେ ସଂସ୍କାର ଶିଖି ନିଶ୍ଚୟ ଏ ଅଞ୍ଚଳ ପାଇଁ ଉନ୍ନତିର କାର୍ଯ୍ୟକ୍ରମ କରିବେ। ଏ ଯେଉଁ ଭାଗବତ ଟୁଙ୍ଗି ରହୁଛି, ଭାଗବତ ଯେଉଁ ଆମର ଇଏ କରୁଛନ୍ତି, ତାହାକୁ ନିଶ୍ଚୟ ଉନ୍ନତ କରନ୍ତୁ। ଭାଗବତ ଟୁଙ୍ଗିକି ଡେଭଲପ୍ କରିକିନି କିପରି ଆମ ସନ୍ଧ୍ୟାବେଳେ ଲୋକମାନେ ଯେଉଁ ଗୁରୁଜନମାନେ ବସିକିନି ଭାଗବତ ଶୁଣନ୍ତି, ଯୁବକମାନେ ସେଠି ବସିକିନି ତାଙ୍କ ଗୁରୁଜନମାନଙ୍କଠାରୁ ପ୍ରେରଣା ପାଆନ୍ତି ଆଉ ଭାଗବତ ବିଷୟରେ ଜାଣିଲେ ନିଶ୍ଚୟ। ଦେଖନ୍ତୁ, ପ୍ରତି ଗାଇଡ଼ ଯଦି ଗୋଟେ ଜିନିଷ କିଣିବାକୁ ଗଲେ କ'ଣ ନା ଗାଇଡ଼ଲାଇନ୍ସ ଥାଏ, ଆପଣ ଦେଖିଥିବେ ତାର ଗାଇଡ଼ଲାଇନ୍ସ ଅନୁସାରେ ଆପଣ ଯେଉଁ ଗୋଟେ ଯାଉଛନ୍ତି ରିମୋଟ୍ କଣ୍ଟ୍ରୋଲ୍ କିଣିବାକୁ, ତା ଗାଇଡ଼ଲାଇନ୍ସ ଅନୁସାରେ ଆମେ ଅପରେଟ୍ କରୁଛେ। ସେମିତି ଆମର ଜୀବନ ଲାଇଫ୍ଟାର ଗାଇଡ଼ଲାଇନ୍ସ ହେଉଛି ଭାଗବତ। ସେଥିପାଇଁ ପ୍ରତି ଟୁଙ୍ଗିକି ଆମେ କରନ୍ତୁ, ଭାଗବତ ପଢ଼ନ୍ତୁ।
ତେବେ ଶ୍ରୀ ଲୋକନାଥ ମନ୍ଦିର ପରିଚାଳନା କମିଟି ମୁଖ୍ୟ ରୋଶନ ରଥ ଓ ମନ୍ଦିର ମୁଖ୍ୟ ପୂଜକ ବସନ୍ତ ରଥଙ୍କ ପକ୍ଷରୁ ଆୟୋଜିତ ଉତ୍ସବରେ ସ୍ଥାନୀୟ ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ଭାଗବତ ପ୍ରେମୀ ଯୋଗଦେଇ ପ୍ରଭୁ କୃପା ଲାଭ କରିଥିଲେ। ମନ୍ଦିର ପରିସରରେ ଶ୍ରୀ ଭାଗବତଙ୍କ ଗାଦି ସ୍ଥାପନା କରାଯାଇ ଭାଗବତ ପଠନ, ଶ୍ରବଣ, ହୋମ ଯଜ୍ଞ, ଧୂପ ଦୀପ, ଘଣ୍ଟ ଘଣ୍ଟାରେ ସମଗ୍ର ଅଞ୍ଚଳରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ବିଧାୟକ ଶ୍ରୀ ସେଠୀ ପ୍ରଭୁ ଶ୍ରୀ ଭାଗବତ ଓ ପ୍ରଭୁ ଲୋକନାଥଙ୍କ ନିକଟରେ ଜଗତର କଲ୍ୟାଣ ହେଉ ବୋଲି ପ୍ରାର୍ଥନା କରିବା ସହ ଶତାଧିକ ଭକ୍ତଙ୍କ ଗହଣରେ ପ୍ରସାଦ ସେବନ କରିଥିଲେ।
ଦେଖନ୍ତୁ, ଆର୍ଯ୍ୟ ପରମ୍ପରା ସମୃଦ୍ଧ ଏହି ମହାନ ଭାରତବର୍ଷ ଶୃଙ୍ଖଳା, ସଦାଚାର, ଶାସ୍ତ୍ର ଜ୍ଞାନର ଚରମ ତଥା ପରମ ନିଦର୍ଶନ। ଆଉ ଆଜି ହେଉଛି ପବିତ୍ର ଇନ୍ଦୁ ପୂର୍ଣ୍ଣିମା, ଶ୍ରୀମଦ୍ ଭାଗବତଙ୍କର ଜନ୍ମଦିବସ, ଯାହାକୁ ଓଡ଼ିଶାରେ ଇନ୍ଦୁ ପୂର୍ଣ୍ଣିମାକୁ ଭାଗବତଙ୍କ ଜନ୍ମଦିବସ ରୂପେ ପାଳନ କରାଯାଏ। ଅଷ୍ଟାଦଶ ପୁରାଣ ଭିତରେ ଶ୍ରୀମଦ୍ ଭାଗବତ ମହାପୁରାଣକୁ ମହାପୁରାଣର ଆଖ୍ୟାନ ଦିଆଯାଇଛି, କାରଣ ଶ୍ରୀମଦ୍ ଭାଗବତ ଠାରୁ ଆଉ ବଡ଼ ପୁରାଣ କିଛି ନାହିଁ ବୋଲି ଯାହା ଶାସ୍ତ୍ରରେ ମାନ୍ୟତା ଅଛି। କାରଣ ଏହା ସର୍ବଶାସ୍ତ୍ର ଲଲାମଭୂତ ବେଦବତ ପ୍ରମାଣିତ, ଯାହା ଶାସ୍ତ୍ର କୁହନ୍ତି। ତେଣୁ ଭାରତୀୟ ସଂସ୍କୃତିରେ ସନାତନୀୟ ପରମ୍ପରାରେ କୁହାଯାଏ କି ପିବତ ଭାଗବତ ରସମାଲୟମ ରସି ଭୁବି ଭାବୁକାହା। ଭାଗବତ ଗୋଟେ ଏମିତି ରସ ଯାହାକୁ ଭାବୁକମାନେ ହିଁ ପାନ କରିପାରିବେ। ତେଣୁ ଇଏ ପଢ଼ିବାର ଗ୍ରନ୍ଥ ନୁହେଁ, ୟାକୁ ପାନ କରିବାର ଗ୍ରନ୍ଥ। ଇଏ ଅମୃତ ରୂପୀ ଗ୍ରନ୍ଥ, ଯାହାକୁ ପଢ଼ିଲେ ମଣିଷ ଭିତରେ ସଂସ୍କାର ପରିବର୍ତ୍ତନ, ଆନ୍ତରିକ ସ୍ତରରେ ଶ୍ରେଷ୍ଠତା ପ୍ରତିପାଦନ କରିଥାଏ ଏହି ଗ୍ରନ୍ଥ। ଏବଂ ଆମର ଏ ପ୍ରଭୁ ଶ୍ରୀ ଲୋକନାଥ ମନ୍ଦିର ଟ୍ରଷ୍ଟ ପ୍ରଚାର ଶ୍ରୀମଦ୍ ଭାଗବତ ପ୍ରଚାର ସମିତି ତରଫରୁ ବିଗତ ବହୁ ବର୍ଷ ଧରି ଅନୁଷ୍ଠାନ ଚାଲି ଆସିଛି ଏବଂ ନବନିର୍ମିତ ମନ୍ଦିର ହେଲା ପରେ ଏ 3 ବର୍ଷ ଧରି ୟାକୁ ଆଉ ଟିକେ ଧୁମଧାମରେ ଆମେମାନେ ପାଳନ କରୁଛେ, ମହୋତ୍ସବ ପାଳନ କରୁଛେ। ଏବଂ ଆଜିର ମହୋତ୍ସବ ବହୁତ ଆନନ୍ଦଦାୟୀ ଥିଲା। ଶତାଧିକ ଲୋକମାନେ ଯୋଗ ଦେଇଥିଲେ। ଶ୍ରଦ୍ଧାଳୁ ଏବଂ ଭକ୍ତମାନଙ୍କର ଅପୂର୍ବ ସହଯୋଗରେ ଆଜି କାର୍ଯ୍ୟକ୍ରମ ସାଫଲ୍ୟମଣ୍ଡିତ ହେଇଛି। ତେଣୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଇବି ଏବଂ ଶତାଧିକ ଲୋକ ପ୍ରସାଦ ସେବନ ମଧ୍ୟ କରିଥିଲେ, ଯାହା ଏହା ଭିତରେ ଏକ ବ୍ୟବସ୍ଥା। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ଧନ୍ୟବାଦ।
ତେବେ ବିଧାୟକ ଏହି ପବିତ୍ର ମହୋତ୍ସବରେ ଯୋଗଦେବା ସହ ଗ୍ରାମର କିଛି ସମସ୍ୟା ଉପରେ ମଧ୍ୟ ଆଲୋଚନା କରିଥିଲେ। ମହୋତ୍ସବ କମିଟିର ସଦସ୍ୟ ନିର୍ମଳ ରଥ, ନୃସିଂହ ପ୍ରସାଦ ଦାସ, ଅକ୍ଷୟ ଦାସ, ଜ୍ଞାନରଞ୍ଜନ ସାହୁ, ପାପୁନ ସାହୁ, ଲିପୁ ପଣ୍ଡା, ଜୀବନ ମହାନ୍ତି, ବବଲୁ ବେହେରା, ସରପଞ୍ଚ ଶ୍ରୀ ପ୍ରଶାନ୍ତ ବେହେରା, ତପନ ସାହୁ, ଶଙ୍କର ପଣ୍ଡା, ଅରବିନ୍ଦ ମହାନ୍ତି ଓ ଯୁବନେତା ଚିତ୍ତରଞ୍ଜନ ସାହୁ ପ୍ରମୁଖ ଯୋଗ ଦେଇ ସହଯୋଗ କରିଥିଲେ। ବସନ୍ତ ରଥଙ୍କ ରିପୋର୍ଟ, ଏନ୍ଟିଭି।